ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ଏବେ ହେଇଗଲାଣି ସକାଳ 9ଟା। ଆମେ ସବୁ ରେଡ଼ି ହେଇଗଲୁଣୁ। ଆଜି ବୁଧବାର ଯେହେତୁ ଆମର ଆଜି ନନଭେଜ୍ ବାରି। ଆଜି ନନଭେଜ୍ରେ ଆମର ମଟନ୍ ହେଉଛି। ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏବେ ମୋର ରୋଷେଇବାସ ଷ୍ଟାର୍ଟ କରିବି, ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ମଟନ୍ର ରେସିପି ସେୟାର କରିଦେବି। ଦେଖନ୍ତୁ, କିନ୍ତୁ ମୋ ପୁଅ ଏପର୍ଯ୍ୟନ୍ତ ଏବେ ଜଷ୍ଟ ଉଠିକି ଟଏଲେଟ୍ ଯାଇଛି, ଡାକି ଡାକିକି ଉଠିଲା ଏବେ। ହାଇ କରିଦେ, ହାଇ। ହଜବେଣ୍ଡ ଟିକେ ଭଲ ନନଭେଜ୍ କରନ୍ତି ତ, ସେଥିଲାଗି ଆଜି ହଜବେଣ୍ଡଙ୍କ ରୋଷେଇ ପାଳି।
ତେଲ ଟିକେ ପକା।
ଆମର ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା।
ତେଲ ତାତିଲା ପରେ ସେଥିରେ
ଏତିକି।
ଗୋଟା ମସଲା ପକାଇବା। ସେଇଟା ଟିକେ ଗୋଟା ମସଲା ଟିକେ ଫୁଟି ଆସିଲେ ସେଥିରେ ପିଆଜ ଆଡ଼୍ କରିଦେବା।
ଗାମୁଛାଟା ଆଣିବ।
ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇ ଆସିଲାଣି।
ଟିକେ ଲୁଣ ପକେଇଦେବି କି?
ଏଇଟା ଟିକେ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ, ପିଙ୍କ କଲର୍ଠୁ ଟିକେ ଅଧିକା ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା।
କମ୍ ତେଲରେ କରୁଛୁ।
ପିଆଜଟା ଟିକେ ଜଲ୍ଦି ଭାଜିବା ପାଇଁ ସେଥିରେ ଟିକେ
କମ୍ ତେଲ, କମ୍ ମସଲାରେ ଆମ ଆଇଟମ୍ ବହୁତ ଟେଷ୍ଟି ହେଉଛି।
ଆଗରୁ ଟିକେ କଷିକି ରଖାଯାଇଛି।
ଦେଖନ୍ତୁ, ମଟନଟା ଟିକେ କଷା ହେଇକି ରଖା ହେଇଯାଇଛି।
ସକାଳୁ କଷା ହେଇଛି।
ଗୋଟେ ଆଳୁ ମଧ୍ୟ, ଆଳୁ କଟା ହେଇ ରଖା ହେଇଛି, ସେଇଟା ଭଜା ହେବ। ଅନ୍ୟ ଏକ କଡ଼େଇରେ ମୁଁ ଭାଜି ଦେଇଦେବି।
ଏ ପିଆଜଟା ଭଲସେ ଭାଜି ହେଇଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା।
ମଟନରେ ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଯାଇଛି, ମସଲା ଗୁଣ୍ଡ। ତୁ ଗୋଗୋ ବ୍ରସ୍ କରୁଛୁ? କର। ହାଇ, ଗୁଡ୍ ମର୍ଣ୍ଣିଂ କହ।
ମସଲାଟା ଭଲସେ କଷି ହେବା ପର୍ଯ୍ୟନ୍ତ ତାକୁ କଷିବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଉଛି। ମୁଁ ପ୍ରଥମେ ମଟନକୁ ଆଗ କଷି ଦେଇଥିଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକାଇ, ସେଥିଲାଗି ମସଲାରେ ଆଉ କିଛି ମସଲା ଗୁଣ୍ଡ ପକାଇଲିନି। ଆ ଦ୍ୱାରା ତରକାରୀଟା ବହୁତ ଟେଷ୍ଟି ହେଉଛି, ତାର କଲର୍ ବି ବଢ଼ିଆ, ବହୁତ ବଢ଼ିଆ ଆସୁଛି।
ବହୁତ ଭଲସେ କଷି ହେଇଗଲାଣି ମଟନଟା, ନାଇଁ? ଏବେ ପାଣି ଦେବା, ପାଣିଟା ତ ଫୁଟିଲାଣି। ଆଉ ଦେଇଦେଉଛି।
ବନ୍ଦ କରିଦେବା।
ପାଣିଟା ଦେଇ ଗୋଟେ ହୁଇସିଲ୍, ଆଉ ଦୁଇଟା ହୁଇସିଲ୍ ଦେବାକୁ ପଡ଼ିବ। ଲାଷ୍ଟକୁ ଧନିଆ ପତ୍ର ପଡ଼ିବ। ଲାଷ୍ଟଟା ଦେଖିବେ ଆପଣ କେମିତି ଦେଖାହେଉଛି ସିଝିଗଲା ପରେ। କଲର୍ଟା ବଢ଼ିଆ ଆସିଛି ନା?
ଗୋଟେ ଫୁଟିଗଲା ପରେ କଲର୍ଟା ଆସିବ ବୋଲି କି ନାହିଁ?
ଏବେ ବଢ଼ିଆ ଆସୁଛି ଯେ। ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଆସିଛି। ମୋବାଇଲରେ କ'ଣ ଦେଖାଯାଉଥିବ କେଜାଣି, କିନ୍ତୁ ପୁରା ରେଡ଼୍ ରେଡ଼୍ କଲର୍ ଆସିଛି। ୱାଓ, ଦେଖ ଦେଖ ଦେଖ।
ଶୋଇଥିଲି, ଶୋଇଥିଲି।
ଆଳୁ ସିଝିଛି ନାଇଁ? ସିଝି ଯାଇଥିବ ତ ନାଇଁ?
ଆଳୁଟା ଟିକେ ସିଝି ନା, ପରଫେକ୍ଟ ହେଇଛି।
ସିଝିଛି।
ଦିଅ, ଧନିଆ ପତ୍ର ଟିକେ ପକେଇ ଦିଅ।
ଧନିଆ ପତ୍ର ଆଉ ଗରମ ମସଲା ପକାଇ ତାର ଲାଷ୍ଟ ଟଚ୍ ଦେଇଦେବା ଆଉ।
ଗରମ ମସଲାଟା ଆଗ ପକେଇ ଦିଅନ୍ତୁ ଆଉ। ଗରମ ମସଲା ପକେଇ ଦଉଛି।
ଏଇଟା ଆମର ହୋମ୍ ମେଡ଼୍ ଗରମ ମସଲା। ଆଉ ଟିକେ ଥାଉ, ଘୋଡ଼େଇଦେବା ଆଉ। ଫଟୋ।
ହେଇଗଲା ତ ଆଉ କ'ଣ?
ଫଟୋ।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗରମ ଗରମ ଗରମା ଗରମ ମଟନ କରି।
ଖାସି ମାଂସ ଝୋଳ।
ମଟନ କରି, ଖାସି ମାଂସ ଝୋଳ। ଲାଳ ବୋହିଗଲାଣି, କ'ଣ କରିବା? ମୁଁ ତ ଖାଇବିନି ଆଉ। ଆମେ ତ ମଟନ ମନା ଆଉ, ଆମେ ଖାଇପାରିବୁନି ଆଉ। ମା ଛୁଆ ଖାଇବ।
ଟିକେ